ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ, ଜଣ ଜଣ କରି ତାଙ୍କ ୩ ଡ୍ରାଇଭରଙ୍କୁ ଜେରା। ଭୁବନେଶ୍ୱରରୁ ୧୦ ଲକ୍ଷ ଲାଞ୍ଚ ଜବତ ଘଟଣାରେ ଲିଙ୍କର ଚେର ଖୋଜି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବିଷ୍ଣୁପଦଙ୍କ ପାଖରେ ପହଞ୍ଚିବା ପରେ ପାୱାର କରିଡରରେ ହଇଚଇ। ଲାଞ୍ଚ କାରବାରରେ ଅଛି କି ସମ୍ପୃକ୍ତି, ଡାଇରେକ୍ଟ ନା ଇନଡାଇରେକ୍ଟ? ଗିରଫ ୩ ଅଭିଯୁକ୍ତଙ୍କ ଭିତରୁ କାହା ସହ ଥିଲା ବିଷ୍ଣୁପଦଙ୍କ ଲିଙ୍କ? ଗତ ୭ ତାରିଖ ରାତି ମେ ଫେୟାର ସାମ୍ନାରୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡର ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀ ଜଣେ ଠିକାଦାରଙ୍କଠୁ ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ସିବିଆଇ। ଚଞ୍ଚଲଙ୍କ ସହ ଠିକାଦାର ସନ୍ତୋଷ ମହାରଣା ଏବଂ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କୁ ଗିରଫ କରି ଆରମ୍ଭ କରିଥିଲା ଖୋଳତାଡ଼। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏବେ ଏଥିରେ ସାମ୍ନାକୁ ଆସିଛି ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦଙ୍କ ନାଁ, ଯେଉଁଥିପାଇଁ ଗତ ୧୧ ତାରିଖରେ ହାଜର ହେବାକୁ ନୋଟିସ୍ ସହ ୟା ଭିତରେ ତାଙ୍କ ୩ ଡ୍ରାଇଭରଙ୍କୁ ଜେରା କରିଛି ସିବିଆଇ। ଏଠି ପ୍ରଶ୍ନ, ବିଷ୍ଣୁପଦଙ୍କ ଡ୍ରାଇଭରଙ୍କୁ କାହିଁକି ଜେରା କଲା ସିବିଆଇ? ଡ୍ରାଇଭରଙ୍କ ଜରିଆରେ ହୋଇଥିଲା କି କିଛି ଡିଲ୍? କୌଣସି ପ୍ରକାର ନେଣଦେଣରେ ଏମାନେ ସମ୍ପୃକ୍ତ ଥିଲେ କି? ଜେରା ପରେ ବିଷ୍ଣୁପଦଙ୍କ ଜଣେ ଡ୍ରାଇଭର ନୃସିଂହ ଶତପଥୀ କିନ୍ତୁ ନିଜ ସମ୍ପୃକ୍ତି ବିଷୟକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଯାହା ଜାଣିଛି ସିବିଆଇକୁ କହିଛି। ବାବୁ ଅନ୍ୟମାନଙ୍କ ଗାଡ଼ିରେ ବି ଯିବା ଆସିବା କରନ୍ତି। କୁହାଯାଉଛି, ଗିରଫ ହୋଇଥିବା ୩ ଅଭିଯୁକ୍ତଙ୍କୁ ପଚରାଉଚରା ଏବଂ ବ୍ୟାଙ୍କ ତଥ୍ୟ ଯାଞ୍ଚ ବେଳେ ସାମ୍ନାକୁ ଆସିଛି ବିଷ୍ଣୁପଦ ଏବଂ ତାଙ୍କ ଡ୍ରାଇଭରଙ୍କ ଲିଙ୍କ।
ମତେ ଶୁଣନ୍ତୁ, ରାଣ ଅଛି। ମତେ ସାର୍ ପଚାରିଲେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଏତି ଏଇ ଟାଇମରେ ଆସନ୍ତି, ଘରେ କ୍ୟାମେରା ଲାଗିଛି ତାଙ୍କ ଘର। ମୁଁ କହିଲି ମୁଁ ଦେଖିନି, ମୁଁ 2 ମାସ ହେଲା ଯାଇକି ତାଙ୍କ ଘର ଭିତରେ କ୍ୟାମେରା ଥିବ, ବାହାରେ ନାହିଁ। ନା ନାଇଁ ନାଇଁ, ମୋ ପାଖକୁ ଟଙ୍କା ଆସିନି। ମୁଁ 2 ମାସ ହେଲା ସାର୍ଙ୍କ ପାଖରେ ଅଛି। ଖାଲି ସାର୍ କୁଆଡ଼େ ଯାଆନ୍ତି, କୁଆଡ଼େ ଆସନ୍ତି, କୋଉଠି ରହନ୍ତି, କୋଉଠି କ'ଣ କରନ୍ତି, ମତେ ଏଇ କଥା ଖାଲି ପଚାରିଲେ।
ଏପଟେ ସିବିଆଇର ଏ ତନାଘନା ଭିତରେ ସାମ୍ନାକୁ ଆସିଛି ସନ୍ଦେହର ବିନ୍ଦୁକୁ ଯୋଡ଼ିବା ଭଳି ଆଉ ଏକ ବଡ଼ ତଥ୍ୟ। ନଜର ପକାନ୍ତୁ ଏହି ଚିଠି ଉପରେ। ଅକ୍ଟୋବର ୧୯ରେ ଏସ୍ସି ଏସ୍ଟି ବିଭାଗର ସ୍କୁଲ ଅପଗ୍ରେଡେସନ କାମ ପାଇଁ ସେଇ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡ୍କୁ ଏହି ଚିଠି ଲେଖିଛନ୍ତି ନିଜେ ସଚିବ ବିଷ୍ଣୁପଦ ସେଠୀ। ବୌଦ୍ଧ ଏବଂ ନୟାଗଡ଼ରେ ସ୍କୁଲ ଅପଗ୍ରେଡେସନ ପାଇଁ ପ୍ଲାନ୍ ଏବଂ ଏଷ୍ଟିମେଟ୍ ଦେବାକୁ ଏହାର ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀଙ୍କୁ ଚିଠି କରିଛନ୍ତି। ଆଉ ଏ ଚିଠି ସ୍ପଷ୍ଟ କରୁଛି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ବିଷ୍ଣୁପଦ ସେଠୀଙ୍କର ସିଧାସଳଖ ଲିଙ୍କ ରହିଛି। ତେବେ ଏ କାମ ସରକାରୀ ନିୟମ ଆଧାରରେ ଦିଆଯାଇଛି କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଚଞ୍ଚଲ ମୁଖାର୍ଜୀଙ୍କ ସହ ବିଷ୍ଣୁପଦଙ୍କର କ'ଣ ରହିଛି ସମ୍ପର୍କ? ପୂର୍ବ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଥିବାରୁ ଚଞ୍ଚଲଙ୍କୁ ଆଉ କିଛି ଅନୁଗ୍ରହ ଦେଖାଇଛନ୍ତି କି ବିଷ୍ଣୁପଦ?
ସିନିୟର ଆଇଏଏସ୍ ଅଫିସରଟା ତାଙ୍କ ପାଖକୁ ଯେତେବେଳେ ଆପିୟରାନ୍ସ ପାଇଁ କରୁଛି, ନିଶ୍ଚିତ ତାଙ୍କ ଏଗେନଷ୍ଟ କିଛି ସେଇଭଳିଆ କିଛି ମାନେ ଅଭିଯୋଗ ଯାହା ଆସିଛି, ପ୍ରାମାଣିକ ତଥ୍ୟ ଅଛି ବୋଲି ଯାହା ଆପଣ କହୁଛନ୍ତି, ନିଶ୍ଚିତ ଥିବ ବୋଲି ତାଙ୍କୁ ସମନଟା କରୁଛି। ଏବଂ ଯାହା ଏବଂ ଯେଉଁ ଏଇ ଯେଉଁ ପ୍ରାମାଣିକ ତଥ୍ୟଟା ହୁଏତ ଆଇଦର ଡକୁମେଣ୍ଟ ହେଇଥାଇପାରେ ବା କୌଣସି ଲୋକ ତାଙ୍କ ଏଗେନଷ୍ଟ କହିଥାଇପାରନ୍ତି ସେ କେସ୍ ରିଲେଟେଡ୍। ଫାର୍ଷ୍ଟ ଷ୍ଟେଜ୍ ତାଙ୍କୁ ଡକା ହେଇଛି, ତାଙ୍କ ଓକିଲ ଦ୍ୱାରା ଆପିୟର କରୁଛି, ଟାଇମ୍ ନେଇଛନ୍ତି।
ତେବେ ଏ ସଂକ୍ରାନ୍ତରେ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ପ୍ରତିକ୍ରିୟା ପାଇଁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ତାଙ୍କ ସରକାରୀ କ୍ୱାର୍ଟରକୁ ଆସି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଭେଟିବାକୁ ଦେଇନଥିଲେ।
ବିଷ୍ଣୁପଦ ସେଠୀଙ୍କ ପାଇଁ ବିବାଦ ନୂଆ ନୁହେଁ। ପୂର୍ବରୁ ବି ଏକାଧିକ ଦୁର୍ନୀତି ଅଭିଯୋଗରେ ସେ ଛନ୍ଦି ହୋଇଥିଲେ। ବହୁଚର୍ଚ୍ଚିତ ଓମ୍ଫେଡ୍ ସ୍କାମ୍ରେ ତାଙ୍କ ନାଁ ଥିଲା। ଏନେଇ ଲୋକାୟୁକ୍ତରେ ମାମଲା ବି ହୋଇଥିଲା। ସମବାୟ ବିଭାଗ ସଚିବ ଥିବାବେଳେ କମ୍ପ୍ୟୁଟର କିଣା ଦୁର୍ନୀତି, ସମବାୟ ବ୍ୟାଙ୍କ ମ୍ୟାନେଜମେଣ୍ଟ ଇନଚାର୍ଜ ଦାୟିତ୍ୱରେ ଥିବାବେଳେ ବେଆଇନ ଭାବେ ମାଙ୍କ ଚିକିତ୍ସା ପାଇଁ ଟଙ୍କା ଉଠାଇ ଏବଂ ପରବର୍ତ୍ତୀ ସମୟରେ ଫେରାଇ ବି ବିବାଦକୁ ଆସିଥିଲେ ବିଷ୍ଣୁପଦ। ଆଉ ଏବେ ପୁଣି ଏକ ଦୁର୍ନୀତି ଅଭିଯୋଗରେ ତାଙ୍କ ନାଁ। Bureau report, OTV.